ପ୍ରତିଶତରୁ ଅଧିକ ଭାଗ ନିଆଁରେ ପୋଡ଼ିଯାଇଥିଲା। ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସନ୍ଧ୍ୟା ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ଆଶୁତୋଷଙ୍କୁ ହତ୍ୟା ଉଦ୍ୟମ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଆଶୁତୋଷଙ୍କୁ। ଆଶୁତୋଷଙ୍କର ପତ୍ନୀଙ୍କର ଅନ୍ୟ ଜଣେ ପୁଅଙ୍କ ସହ ସମ୍ପର୍କ ଏବଂ କଥା ହେଉଥିବା କଥା ଆଶୁତୋଷଙ୍କ ମା ଅଭିଯୋଗ କରିଥିଲେ। ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷଙ୍କର ଜୀବନ ଯାଇଛି। ବ୍ରହ୍ମପୁର ଏମଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷଙ୍କର ମୃତ୍ୟୁ ହୋଇଛି। ଆଶୁତୋଷଙ୍କ ଶରୀରର 60%ରୁ ଅଧିକ ଭାଗ ନିଆଁରେ ପୋଡ଼ିଯାଇଥିଲା। ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଯେଉଁପରି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଥିଲା। ଅନ୍ୟପକ୍ଷରେ ପରିବାର ମାନେ ଆଶୁତୋଷଙ୍କ ମା ଅଭିଯୋଗ କରିଥିଲେ ଯେ ଆଶୁତୋଷଙ୍କର ପତ୍ନୀଙ୍କର ଅନ୍ୟ ଜଣେ ପୁଅଙ୍କ ସହ ସମ୍ପର୍କ ଅଛି ଏବଂ ସେ ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଆଖି ବୁଜିଛନ୍ତି ଏମଭିର କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। କୈଳାସ, ଏ ଘଟଣା 5 ତାରିଖରୁ ବହୁତ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆଣୁଥିଲା। ଏନେଇକି ସରକାର ମଧ୍ୟ ଅଧିକ ଉଦ୍ୟମ କରନ୍ତୁ ବୋଲି ପରିବାର ଲୋକ ଦାବି କରୁଥିଲେ। ବର୍ତ୍ତମାନ ଏ ଦୁଃଖଦ ଖବର ସାମ୍ନାକୁ ଆସିଛି ଆଶୁତୋଷଙ୍କ ମୃତ୍ୟୁ ସମ୍ପର୍କିତ।
ଦେଖନ୍ତୁ, ନିହାତି ଭାବେ ଗତ 5 ତାରିଖରେ ଯେଭଳି ଭାବେ ବ୍ରହ୍ମପୁର ବିଜୁପୁରରେ ଯେଉଁ ପୋଲିସ କଲୋନୀ ରହିଛି, ସେଇ ପୋଲିସ କଲୋନୀରେ ଯିଏ ରହିଛି ଏମଭି କନଷ୍ଟେବଲ୍ ଆଶୁତୋଷ ମୃଦଙ୍ଗିଆ ପେଟ୍ରୋଲ ଢାଳି ଯାହାକି ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ ରହିଥିଲା ଏବଂ ସେହି କ୍ରମରେ ମଧ୍ୟ ଯେତେବେଳେ ତାଙ୍କର ଯେଉଁ ପତ୍ନୀ ରହିଛି ସନ୍ଧ୍ୟା ନାୟକ ଏବଂ ତାଙ୍କର ଭାଇ ତାଙ୍କୁ ପେଟ୍ରୋଲ ଢାଳି ଯାହାକି ହତ୍ୟା ଉଦ୍ୟମ କରିବା ନିମନ୍ତେ ଉଦ୍ୟମ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଗୋଟିଏ ପଟେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅନ୍ୟପଟେ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଏମକେସି ମେଡିକାଲକୁ ଆଶୁତୋଷଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଯେହେତୁ ପାଖାପାଖି 70%ରୁ ଅଧିକ ଶରୀରର ଅଙ୍ଗ ପୋଡ଼ିଯାଇଥିଲା, ନିଆଁରେ ପୋଡ଼ିଯାଇଥିଲା, ତେଣୁକରି ତାଙ୍କୁ ଭୁବନେଶ୍ବର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ଗତ 5 ତାରିଖରୁ ଆଜି 12 ତାରିଖ, ଦୀର୍ଘ 7 ଦିନରୁ ଅଧିକ ସମୟ ଧରି ଯେତେବେଳେ ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇପାରିଲାନି। ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ଏବଂ ଅନ୍ୟପଟେ ଦେଖିବେ, ଦୁଇ ଦୁଇ ଥର ତାଙ୍କର ବୟାନ ରେକର୍ଡ ହୋଇଥିଲା। ଗୋଟିଏ ପଟେ ଏମକେସିଜି ମେଡିକାଲରେ ଆଶୁତୋଷଙ୍କ ଯେତେବେଳେ ବୟାନ ରେକର୍ଡ ହୋଇଥିଲା, ସେହି ସମୟରେ ପୋଲିସ ଏବଂ ଏହା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବା ସମୟରେ ଆଶୁତୋଷ କହିଥିଲେ ଯେ ତାଙ୍କର ପତ୍ନୀ ସନ୍ଧ୍ୟା ନାୟକ ଏବଂ ତାଙ୍କ ଭାଇ ହିଁ ତାଙ୍କୁ ପେଟ୍ରୋଲ ଢାଳି ଆତ୍ମହତ୍ୟା ଯାହାକି ହତ୍ୟା ଉଦ୍ୟମ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଭୁବନେଶ୍ବର ଏମ୍ସରେ ମଧ୍ୟ ପୁଣି ଥରେ ଯାହାକି ତାଙ୍କର ବୟାନ ରେକର୍ଡ ହୋଇଥିଲା ଏବଂ ସେଠାରେ ମଧ୍ୟ ସେଇ ତାଙ୍କର ପତ୍ନୀ ସନ୍ଧ୍ୟା ଏବଂ ଏହା ସହିତ ତାଙ୍କର ଶାଳକ ଯିଏ ଅଛନ୍ତି ତାଙ୍କର ନାଁ ନେଇଥିଲେ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଏଭଳି ଭାବେ ହତ୍ୟା ଉଦ୍ୟମ କରିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ପୂର୍ବ ଶତ୍ରୁତା କ'ଣ ନା, ଗୋଟିଏ ପଟେ କୋରାପୁଟ ଥାନାରେ 2ଟି ମାମଲା ରହିଥିଲା ଆଶୁତୋଷଙ୍କ ନାଁରେ, ଅନ୍ୟପଟେ ଗୋଟିଏ ମାମଲା ରହିଥିଲା ବ୍ରହ୍ମପୁରର ମହିଳା ଥାନାରେ। କାରଣ ସେ ଯଦି କହିବା, ଆଶୁତୋଷ ଅଭିଯୋଗ ଆଣିଥିଲେ ସନ୍ଧ୍ୟା ଉପରେ ଯେ ସନ୍ଧ୍ୟା ଅନ୍ୟ ଏକ ପୁରୁଷ ବନ୍ଧୁଙ୍କ ରହିଥିଲେ, ତାଙ୍କ ସହିତ ସମ୍ପର୍କ ରହିଥିଲେ, ତାହାକୁ ବିରୋଧ କରୁଥିଲେ ଏବଂ ଏହା ସହିତ ସନ୍ଧ୍ୟା ଯେତେବେଳେ ପଇସା ମାଗୁଥିଲେ ଏବଂ ପଇସା ଯେତେବେଳେ ଦେଉନଥିଲେ, ସେତେବେଳେ ସନ୍ଧ୍ୟା ନିଜର ଭାଇଙ୍କ ଜରିଆରେ ମଧ୍ୟ ଆଶୁତୋଷକୁ ମାଡ଼ ମାରିଥିଲେ ଏବଂ ତାହାର ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ଭାଇରାଲ ହୋଇଥିଲା। ଏଭଳି ଭାବେ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ ଏବଂ ନିର୍ଯାତନା ସହୁଥିଲେ ମଧ୍ୟ ପାଲଟା ସନ୍ଧ୍ୟା ଆଶୁତୋଷଙ୍କ ନାଁରେ ମଧ୍ୟ ମିଥ୍ୟା ଅଭିଯୋଗ ଆଣିଥିବା ନେଇ ମଧ୍ୟ ସେ କହିଥିଲେ, ଯାହାକି ମହିଳା ଥାନାରେ, ଯାହାଫଳରେ 15 ଦିନ ମଧ୍ୟ ଆଶୁତୋଷ ଜେଲରେ ମଧ୍ୟ ରହିଥିଲେ। ଜେଲରୁ ଯାଇ ଯେତେବେଳେ ବେଲ୍ ଆସିଥିଲେ ଏବଂ ସେଇ 3 ଦିନ ମଧ୍ୟରେ ହିଁ ଆଶୁତୋଷ ସନ୍ଧ୍ୟାଙ୍କ ପାଖକୁ ଯାଇଛନ୍ତି, ଯାହାକି ବିଜୁପୁର ଯେଉଁ ପୋଲିସ କଲେଜ ରହିଛି ସେଠାକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ଆପୋଷ ବୁଝାମଣା ହୋଇଥାନ୍ତା କି କ'ଣ ହୋଇଥାନ୍ତା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, ତେବେ ବର୍ତ୍ତମାନ ସୁଦ୍ଧା କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ଆଶୁତୋଷ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କର ପତ୍ନୀ ସନ୍ଧ୍ୟା ଏବଂ ତାଙ୍କର ଶାଳକ ଆଶୁତୋଷଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେର ରହିଥିବା ବେଳେ ଏଇ ଯେଉଁ ହତ୍ୟା ଉଦ୍ୟମ ଯେଉଁ ମାମଲା ରହିଛି ସେ ମାମଲା ମଧ୍ୟ ଟାଉନ ଥାନାରେ ରହିଛି ଏବଂ ଏହି କ୍ଷେତ୍ରରେ ସନ୍ଧ୍ୟା ଏବଂ ତାଙ୍କ ଶାଳକଙ୍କ ଫୋନକୁ ମଧ୍ୟ ଜବତ କରାଯାଇ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଏବଂ ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ ଅଛି ଆଶୁତୋଷଙ୍କ ମା, ଆଶୁତୋଷଙ୍କ ଭାଇ ଏବଂ ସହିତ ଆଶୁତୋଷଙ୍କ ଯେଉଁ ଭଉଣୀ ଯେଉଁ ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ କେନ୍ଦ୍ର କରି ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
କୈଳାସ, ଏତେ ଦିନ ହେଇଗଲାଣି, 7 ଦିନରୁ ଅଧିକ ସମୟ ହେଇଗଲାଣି।
ଗୋଟିଏ ପଟେ ସାଇଣ୍ଟିଫିକ ମଧ୍ୟ।
5 ତାରିଖରେ ଘଟଣା ଘଟିଥିଲା, 5 ତାରିଖରୁ ଆଜି ଆସି 12 ତାରିଖ ହେଲାଣି। ଏତେ ଦିନ ପରେ ବି ପୋଲିସର ହାତ ଖାଲି କାହିଁକି ରହିଛି? ଯଦି ସବୁଯାକ ତଦନ୍ତର ପ୍ରକ୍ରିୟାକୁ ପୋଲିସ ଜୋରଦାର କରୁଛି, ଫୋନ ରେକର୍ଡିଂ ଯାଞ୍ଚ କରାଯାଉଛି, ଏପଟରେ କେମିତି କ'ଣ ଅଭିଯୋଗ ରହିଛି ପରିବାର ଲୋକଙ୍କର, ସେସବୁ ଅଭିଯୋଗକୁ ଆଧାର କରି ପୋଲିସ ଆଗକୁ ନେଉଛି ତଦନ୍ତ, ଏକଥା କହୁଛି କେବଳ ପୋଲିସ ନା ପ୍ରକୃତରେ ଇନଭେଷ୍ଟିଗେସନ ଆଗକୁ ଯାଉଛି ଏବଂ ପ୍ରକୃତ ଦୋଷୀ ଆଗାମୀ ସମୟରେ ଜଣାପଡ଼ିବ?
ନିହାତି ଭାବେ ଦେଖନ୍ତୁ, ଗତ 5 ତାରିଖରୁ ଘଟଣା ହେଲାଣି ଏବଂ ଆଜି 12 ତାରିଖ, ଦୀର୍ଘ 7 ଦିନ ବ୍ୟାପିଥିଲେ ମଧ୍ୟ ଏହି ଘଟଣାରେ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। କେବଳ ତାଙ୍କର ଯିଏ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଏବଂ ତାଙ୍କ ଶାଳକକୁ ଟାଉନ ଥାନାକୁ ଅଣାଯାଇ ପଚରା ଉଚରା କରାଯାଇଥିଲା ଏବଂ ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ସେମାନେ ତଦନ୍ତରେ ଯେହେତୁ ସହଯୋଗ କରୁଛନ୍ତି, ତେଣୁକରି ପୋଲିସ ତାଙ୍କୁ ଗିରଫ କରିନଥିବା ମଧ୍ୟ ବ୍ରହ୍ମପୁର ଏସ୍ପି ଅଭିଯୋଗ ଯାହାକି ସୂଚନା ଦେଇଛନ୍ତି ଗଣମାଧ୍ୟମରେ। ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କର ମୋବାଇଲକୁ ମଧ୍ୟ ଜବତ କରିଛି ଏବଂ ସେହି ମୋବାଇଲ ମଧ୍ୟ ଅନେକ ତଥ୍ୟ ମଧ୍ୟ ପୋଲିସ ପାଇଥିବା ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ ତଥାପି ମଧ୍ୟ କନକ୍ଲୁଜନରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ ଯେ ଆଶୁତୋଷ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କୁ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ସନ୍ଧ୍ୟା ଏବଂ ଏହା ସହିତ ତାଙ୍କର ଶାଳକ ଆଶୁତୋଷଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି। ନିଶ୍ଚିତ ଭାବେ ଆଶା ରଖାଯାଉଛି, ଗୋଟିଏ ପଟେ ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟପଟେ ବ୍ରହ୍ମପୁର ପୋଲିସର ଦକ୍ଷ ପୋଲିସ କର୍ମଚାରୀ ମଧ୍ୟ ଏହି ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରେ। ଏବଂ କ'ଣ ହୋଇଛି କାରଣ, ଆଶୁତୋଷ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କର ପତ୍ନୀ ଏବଂ ଶାଳକ ହତ୍ୟା ଉଦ୍ୟମ ନିମନ୍ତେ ପ୍ରଚେଷ୍ଟା କରିଥିଲେ, ତାହା ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ସୂଚନା ମିଳୁଛି। ବନ୍ଦିତା।
ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଅନ୍ୟପକ୍ଷରେ ଦୁଃଖଦ ଖବର, ଆଶୁତୋଷଙ୍କର ଜୀବନ ଯାଇସାରିଛି ଏବଂ ଏ ଘଟଣାରେ ପରିବାର ଲୋକଙ୍କର ଯେଉଁ ସବୁ ଅଭିଯୋଗ ଅଛି, ସେହି ସବୁ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କାହିଁକିନା ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ତା ସହିତ ଆଶୁତୋଷଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ବ୍ରହ୍ମପୁର ଏମଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କ ପତ୍ନୀ ଓ ଶାଳକ ମିଶିକରି ତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ, ସେ ଘଟଣା ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ଅନ୍ୟପକ୍ଷରେ ଆଶୁତୋଷଙ୍କ ମା ଅଭିଯୋଗ କରିଥିଲେ କି ଆଶୁତୋଷଙ୍କର ପତ୍ନୀଙ୍କର ଅନ୍ୟ ଜଣେ ପୁଅ ସହିତ ସମ୍ପର୍କ ଅଛି ଏବଂ ସେ ତାଙ୍କ ସହିତ ବରାବର କଥା ହେଉଛନ୍ତି, ଏକଥା ନେଇକି ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଆଶୁତୋଷଙ୍କ ବିରୋଧରେ ତାଙ୍କ ପତ୍ନୀ ନିର୍ଯାତନାର ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ଯାହାଫଳରେ ଆଶୁତୋଷଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ତାପରେ ଜେଲରୁ ଫେରିଲା ପରେ ସେ ପତ୍ନୀଙ୍କ କ୍ୱାର୍ଟରକୁ ଯାଇଥିଲେ ଏବଂ ତାପରେ ପରେ ଏ ଘଟଣା ଘଟିଥିଲା। ଯେଉଁପରି ଭାବରେ ଏମଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ନିଜେ ପ୍ରତିକ୍ରିୟାରେ କହିଥିଲେ, ନିଜେ ନିଜର ସେଇ ଘଟଣା ସମ୍ପର୍କରେ ଯେତେବେଳେ ତଥ୍ୟ ଦେଇଥିଲେ, ତାଙ୍କର କହିବା କଥା ଥିଲା କି ତାଙ୍କୁ ତାଙ୍କ ଶାଳକ ଏବଂ ସ୍ତ୍ରୀ ମିଶି ପେଟ୍ରୋଲ ଢାଳି ଜାଳି ଦେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଆମ୍ବୁଲାନ୍ସ ଆସି ରେସ୍କ୍ୟୁ କରିଥିଲା। କିନ୍ତୁ ଏ ଘଟଣା ପ୍ରକୃତରେ ସେମିତି ଥିଲା ନା ଅନ୍ୟ କିଛି ତାର ବାସ୍ତବ ରୂପ ରହିଛି, ସେ ନେଇକି ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଥିଲେ ଆଶୁତୋଷ ଏବଂ ଆଶୁତୋଷଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ସହଯୋଗୀ କୈଳାସ ଆମ ସହିତ ଲଗାତାର ଅଛନ୍ତି। କୈଳାସ, 5 ତାରିଖରୁ ଏ ଘଟଣା ଘଟିଲାଣି, 12 ତାରିଖ ଆସି ହେଲାଣି ଏବଂ ଯେତେବେଳେ ଆଶୁତୋଷଙ୍କ କଥା କୁହାଯାଉଛି, ଆଶୁତୋଷଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ସେତେବେଳେ ଶୁଣିଥିଲୁ। ଆଶୁତୋଷଙ୍କର ବି କହିବାର ଥିଲା କି ସିଏ ଯେତେବେଳେ ଯାଇଥିଲେ ତାଙ୍କ ସରକାରୀ କ୍ୱାର୍ଟର୍ସକୁ, ତାଙ୍କ ସ୍ତ୍ରୀଙ୍କର କ୍ୱାର୍ଟର୍ସକୁ, ସେହି ସମୟରେ ତାଙ୍କ ସ୍ତ୍ରୀ ଏବଂ ଶାଳକ ମିଶି ତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ଆମ୍ବୁଲାନ୍ସ ତାଙ୍କୁ ଆସି ରେସ୍କ୍ୟୁ କରିଥିଲା ବୋଲି।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆପୋଷ ସମାଧାନ ନିମନ୍ତେ ଆଶୁତୋଷ ନିଜର ପତ୍ନୀଙ୍କ ଘର ଯାହାକି ବିଜୁପୁରର ଯୋଉ ପୋଲିସ କଲୋନୀ ରହିଥିଲା ସେଠାକୁ ଯାଇଥିଲେ ଏବଂ ନିଶ୍ଚିତ ଭାବେ ଯେଭଳି ଭାବେ ପୂର୍ବରୁ ଯୋଉ ତିକ୍ତତା ରହିଥିଲା, କାରଣ ଉଭୟ ଭଲ ପାଇ ବିବାହ କରିଥିଲେ 2025 ମସିହାରେ ଏବଂ ଆଶା ରଖିଥିଲେ ନିଜର ବୈବାହିକ ଜୀବନ ମଧ୍ୟ ହସ ଖୁସିରେ ଯିବ। କିନ୍ତୁ ଗୋଟିଏ ପଟେ କୋରାପୁଟ ଥାନାରେ ଦୁଇଟି ମାମଲା, ଅନ୍ୟପଟେ ମହିଳା ଥାନାରେ ଗୋଟିଏ ମାମଲା ହେଲା ପରେ ତିନି ତିନିଟି ମାମଲା ଯେତେବେଳେ ଆଶୁତୋଷଙ୍କ ନାଁରେ ରୁଜୁ ହୋଇଥିଲା, ଯାହାଫଳରେ କିଭଳି ଭାବେ ଶାନ୍ତି ପରିବେଶ ଉଭୟଙ୍କ ମଧ୍ୟରେ ଫେରି ପାଇବ ସେ ନେଇ ମଧ୍ୟ ଆଶୁତୋଷ ଉଦ୍ୟମ କରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ସେହି କ୍ରମରେ ମଧ୍ୟ ଆଶୁତୋଷ ଯାହାକି ନିଜ ପତ୍ନୀଙ୍କ ଘରକୁ ଯାଇଥିବା ନେଇ ମଧ୍ୟ ତାଙ୍କର ଆଶୁତୋଷଙ୍କ ମା ମଧ୍ୟ କହିଥିଲେ ଏବଂ ଘରକୁ ଯିବେ, ସନ୍ଧ୍ୟାକୁ ଫେରି ସନ୍ଧ୍ୟାକୁ ମଧ୍ୟ ସହିତ ଆଲୋଚନା କରିବେ ଏବଂ ପୂର୍ବ ସ୍ଥିତି କିଭଳି ଭାବେ ଫେରି ପାଇବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି।
ବିଲକୁଲ, ପ୍ରକୃତରେ ସେଦିନ ଘଟିଥିଲା କ'ଣ ସେ ନେଇକି ଅଧିକ ଅନୁଧ୍ୟାନ ବର୍ତ୍ତମାନ ପୋଲିସ କରୁଛି। କୈଳାସ, କେଉଁ କେଉଁ ଦିଗକୁ ସବୁ ଯୋଡ଼ିକି ପ୍ରକୃତ କଥା ବାହାରକୁ ବାହାରି ପାରିବ, ଘଟିଥିଲା କ'ଣ, କିଏ ଏଥିରେ ଦୋଷୀ, ସେ ସବୁ ନେଇକି ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।